ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ତଳସାରୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣା ପରେ ମହିଳାଙ୍କୁ ମାଡ଼ ମରା ଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ଶାଢ଼ୀ ଚିରିବା ଭଳି ଘଟଣା ହୋଇଛି। ଆଜି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଏହି ଘଟଣା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ହୋଇଥିବାରୁ ତାଙ୍କ ବିରୋଧରେ 307, 506, 324, 325 ଧାରା ଲଗାଯାଉ ବୋଲି ଦାବି କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।
ମୁଖ୍ୟମନ୍ତ୍ରୀଟା ଆଗରେ, ତାର ଆଖି ଆଗରେ, ତାର ପାଖରେ ଗୋଟେ ମହିଳାକୁ ବେଇଜ୍ଜତ କରାହେଉଛି, ମାଡ଼ ମରା ହେଉଛି, ଶାଢ଼ୀ ଟଣା ହେଉଛି, ଘୋଷାଡ଼ିକି ପୋଲିସ ନେଉଛନ୍ତି। ତାପରେ ଗୋଟେ ମୁଖ୍ୟମନ୍ତ୍ରୀ ସେଠି ନିରବଦ୍ରଷ୍ଟା ହେଇକି ଠିଆ ହେଇଛି। ତାର ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ହେଉଛି ପରୋକ୍ଷ ଇଙ୍ଗିତରେ ଏସବୁ ଘଟଣା ଘଟିଛି ବୋଲି ଆମେ କହିବା ପାଇଁ ଚାହୁଁଛୁ।
ରାଜ୍ୟ ନିର୍ବାଚନର କମିଶନର ଭାବେ ନବକୁମାର ନାୟକଙ୍କ ନିଯୁକ୍ତିକୁ ବିରୋଧ କରି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଦଳର 7 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଯେ ସରକାରୀ ଦଳକୁ ସାହାଯ୍ୟ ପହଞ୍ଚାଇବା ଲକ୍ଷ୍ୟରେ ନବକୁମାର ନାୟକଙ୍କୁ ନିଯୁକ୍ତି ଦିଆଯାଇଛି, କାରଣ ଆଗକୁ ଅଛି ପୌରାଞ୍ଚଳ ନିର୍ବାଚନ। ଜଣେ ତାମିଲ ଅଫିସରଙ୍କ ଯୋଜନାରେ ଏପରି ଚକ୍ରାନ୍ତ ହୋଇଥିବା ଅଭିଯୋଗ କରାଯାଇଛି। ନବକୁମାର ନାୟକଙ୍କ ନିଯୁକ୍ତି ସମ୍ପର୍କରେ ରାଜ୍ୟପାଳଙ୍କୁ ପ୍ରକୃତ ତଥ୍ୟ ଦିଆଯାଇଛି କି ନାହିଁ ବୋଲି ମଧ୍ୟ ବିଜେପି ପ୍ରଶ୍ନ ଉଠାଇଛି। ସେପଟେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କୁ ଭେଟି ଏକ ଭିଡିଓ ସମ୍ପର୍କରେ ଅଭିଯୋଗ କରିଛି ବିଜେଡି। ଦଳ କହିଛି ଯେ ସଦାଶିବ ଜେନା ନାମକ ଜଣେ ବ୍ୟକ୍ତି ବିଜେଡି ସମ୍ପର୍କରେ ଏକ ନକାରାତ୍ମକ ଭିଡିଓ ଫେସବୁକ୍ରେ ଅପଲୋଡ କରିଛନ୍ତି। ତାଙ୍କୁ ତୁରନ୍ତ ପ୍ରତ୍ୟାହାର ଲାଗି ଦାବି କରାଯାଇଛି।
ଆପଣ ଯେହେତୁ ତାଙ୍କ ପୋଲିସ ବିଭାଗର ବଡ଼ ପଣ୍ଡାମାନେ ତଦନ୍ତ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ମତାମତ ଦେଇସାରିଲେଣି ଯେ ନାବାଳିକାର ଅଭିଯୋଗ ମିଥ୍ୟା ଏବଂ କନକ୍ଲୁଡ କରିସାରିଲେଣି ଇନଭେଷ୍ଟିଗେସନ, ସେ କ୍ଷେତ୍ରରେ ଆମେ ଦାବି କରୁଛୁ ଆକୁ ଏକ ନିରପେକ୍ଷ ତଦନ୍ତ ସଂସ୍ଥାକୁ ଦିଆଯିବା ଦରକାର।
ଉଚିତ ପଦକ୍ଷେପ ନିଆଯାଉ, ତାକୁ ଭିଡ଼ିଓ କ୍ଲିପ୍ କି ବନ୍ଦ କରାଯାଉ, ତା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସଦାଶିବ ଜେନା ଯିଏ ବିଜେପିର ଆକ୍ଟିଭିଷ୍ଟ ଏବଂ ଫେସବୁକ୍ରେ ଏବଂ ବିଭିନ୍ନ ଇଏରେ ଆମେ ତାକୁ ପ୍ରମାଣ ଦେଇଛୁ, ବିଭିନ୍ନ ନେତା ନେତ୍ରୀ ବି ସେୟାର କରିଛନ୍ତି ତା।
କନ୍ଧମାଳ ଜିଲ୍ଲା ଖଜୁପଡ଼ା ଥାନା ଅନ୍ତର୍ଗତ ଏକ ଗାଁରେ ବାଲ୍ୟ ବିବାହ ରୋକିଛି ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ ଝିଅଟିର ବୟସ 17 ବର୍ଷ ହୋଇଥିବା ବେଳେ ଫିରିଙ୍ଗିଆ ବ୍ଲକ ଯାଜସପଙ୍ଗା ଗାଁର ଜଣେ ଯୁବକଙ୍କ ସହିତ ତାର ବିବାହ ସ୍ଥିର ହୋଇଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାହାଘର ବନ୍ଦ କରିଛି। ଝିଅଟିକୁ ଉଦ୍ଧାର ପରେ ତାଙ୍କ ପରିବାର ଲୋକଙ୍କୁ କାଉନସିଲ କରିଛି ପୋଲିସ। ବର୍ତ୍ତମାନ ଝିଅଟିର ବାହାଘର କରିବେ ନାହିଁ ବୋଲି ଝିଅର ବାପା କହିଛନ୍ତି।
ଆଜ୍ଞା, ବାହାଘର ହେଉଥିଲା, ଚାଇଲ୍ଡ ଲାଇନ୍ ବାଲା ପହଞ୍ଚିଲେ। ଆଉ ଏ ଯେ ଆଜ୍ଞା 17 ପୁରୀ 5 ଦିନ ହେଉଥିଲା। ଆଉ କ'ଣ କରିବା ଆଜ୍ଞା, ଆମେ ତ ଗରିବ ଲୋକ ଆଉ ଗାଁ ଗହଳି ଅଛୁ ଆଜ୍ଞା। ନାନା ପ୍ରକାର କଥା ଭାବିକି ଆଜ୍ଞା ଝିଅ ନିନ୍ଦା ମନ୍ଦା କାହିଁ ପାଇବ, ପର ପୁଅକୁ ଜାତି ପୁଅକୁ ଧରିଲେ ଆଜ୍ଞା, ଆମ ହାତ ଧରିଲେ ଆମ କାମ ସବୁ ଭାବୁଥିଲୁ ଆଜ୍ଞା। ଆଉ 18 ବର୍ଷ ନହେଲେ ଆଉ ସରକାର ନିୟମ କାନୁନ ଅନୁସାରେ ଯିବ ଆଜ୍ଞା। ଆଉ
ତ ଆମେ ସମସ୍ତେ ମିଶିକି child line, police, ICDS Khajuripada ଆଉ DCPU staff ଯାଇକି ସେ ଝିଅକୁ ଉଦ୍ଧାର କରିକି ଆଣିଛୁ। ତାକୁ ବହୁତ କାଉନସେଲିଂ ବି କରିବାକୁ ପଡ଼ିଲା। କାଉନସେଲିଂ ହେଲା ପରେ ପ୍ୟାରେଣ୍ଟସ୍ ରାଜି ଅଛନ୍ତି ଯେ ସେ ଝିଅର ଆଉ ବାହାଘର କରିବେନି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝୁରି ନୂଆଗାଁରେ ଚାଷୀଙ୍କ ଆନ୍ଦୋଳନ ପରେ ସମସ୍ୟାର ହେଲା ସମାଧାନ। ବୁରୁଝୁରି ମଣ୍ଡିରେ ଶତାଧିକ ଚାଷୀ ସେମାନଙ୍କ ସଂଗୃହୀତ ଧାନ ବିକ୍ରି ପାଇଁ ଆଣିଥିଲେ। ତେବେ ଦୀର୍ଘଦିନ ଧରି ମଣ୍ଡିରେ ଧାନ ପଡ଼ି ରହିବା ପରେ ମଧ୍ୟ ମିଲର ଧାନ କିଣିନଥିଲେ। ଏହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ଏହାପରେ ଚାଷୀଙ୍କ ଆନ୍ଦୋଳନକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପରେ ଏହି ସମସ୍ୟାର ସମାଧାନ ହୋଇଛି। ଆଉ ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣିଛନ୍ତି ମିଲର। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ। ବାରିପଦା ସହରର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଶୋଭାଯାତ୍ରା କରି ସରକାରଙ୍କ ବିରୋଧରେ ସ୍ଲୋଗାନ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିଜେପି କର୍ମୀ। ରାଜ୍ୟ ସରକାରଙ୍କ ନିର୍ଯାତନାରେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିଥିବା ବେଳେ ଇତିଶ୍ରୀ, ବେବିନା ଓ ମାଧବୀ ଲତାଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଏହି ବିକ୍ଷୋଭରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାପତି ସୁଷମା ବିଶ୍ୱାଳ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କୌଶଲ୍ୟା ନାୟକଙ୍କ ସହିତ ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଲେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ପ୍ରତିବାଦ ସଭା କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ଧର୍ଷଣର ଶିକାର ହେଇଥିବାର ଯେଉଁ ପ୍ରମାଣପତ୍ରକୁ ଯେଉଁ ଭୁଲ ବୋଲି ସ୍ୱୀକାର କରାଗଲା, ସିଏ ବାଧ୍ୟ ହେଇ ମାନସିକ ଯନ୍ତ୍ରଣାରେ ପୀଡ଼ିତ ହେଇ ତାକୁ ବାଧ୍ୟ କରାଗଲା, ଓଡ଼ିଶା ସରକାର ବାଧ୍ୟ କଲା ଯେ ତୁ ଆତ୍ମହତ୍ୟା କର। ତାର ଯେଉଁ ଆତ୍ମହତ୍ୟା ପାଇଁ ଏ ହେଉଛି ସରକାର ଦାୟୀ। ସେଥିପାଇଁ ଆମ ସାରା ଓଡ଼ିଶାରେ ଆମେ କୋକେଇ ଶୋଭାଯାତ୍ରା କରୁଛୁ ଏଇଥିପାଇଁ।
ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟାପକ ପରିମାଣରେ ଔଷଧ ପୋଡ଼ାଯାଇଥିବା ଦେଖିବାକୁ ମିଳିଛି। ଚିକିତ୍ସାଳୟ ନିକଟରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ଆବର୍ଜନା ସହ ଏହି ମେଡିସିନଗୁଡ଼ିକୁ ପୋଡ଼ାଯାଇଛି। ତେବେ ମେଡିସିନଗୁଡ଼ିକ ଏକ୍ସପାୟରି ହୋଇଯାଇଥିବା ବେଳେ ପୂର୍ବରୁ ଷ୍ଟକ୍ ରହିଥିଲା। ସେଗୁଡ଼ିକୁ ପୋତିବା ପରିବର୍ତ୍ତେ ପୋଡ଼ାଯାଉଥିବା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଏକ୍ସପାୟାରି ମେଡ଼ିସିନ ଗୁଡ଼ାକ ବହୁତ ଦିନ ତଳର, ସେଗୁଡ଼ା ରହିଯାଇଥିଲା ସବୁ ଯାକ ସର୍ଟ ସପ୍ଲାଇ ରହି ଏକ୍ସପାୟାରି। ଗୋଟେ ହ୍ୟୁଜ୍ ଆମାଉଣ୍ଟ ପଳେଇ ଆସୁଛି, ସେଣ୍ଟ୍ରାଲ ଷ୍ଟୋର ପଳେଇ ଆସିଥିଲା ପୂର୍ବରୁ, ତେଣୁ ତାକୁ ତ ଦେଇହେବନି ଲୋକଙ୍କୁ, ତେଣୁ ତାକୁ ଆମେ ପୋତି ପାରିଲୁନି।
କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗ। ଆନ୍ଧ୍ର ଅନୁପ୍ରବେଶ ରୋକିବାକୁ ଆଜି କୋଟିଆ ପଞ୍ଚାୟତରେ ଏକ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ 25ଟି ଗାଁର ଲୋକେ ଯୋଗଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଓଡ଼ିଶା ସରକାର ଏହାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଥିଲେ। ଏଥିସହିତ କୋଟିଆ ପାଇଁ ସରକାର ସ୍ୱତନ୍ତ୍ର ସ୍କିମ୍ ଘୋଷଣା କରନ୍ତୁ ବୋଲି ମଧ୍ୟ ସର୍ବଦଳୀୟ ବୈଠକରେ ଦାବି ହୋଇଛି। କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ, ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ, ପୂର୍ବତନ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡମା ଏବଂ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ବୈଠକ ସମ୍ପର୍କରେ ଜାଣି ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଯୋଗ ଦେଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ସେଠାକୁ ଆସିଥିବା ତେଲୁଗୁ ଦେଶମ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ରାଜେଶ ପୁତ୍ରା କହିଛନ୍ତି ଯେ କୋଟିଆରେ ଓଡ଼ିଶାର ଯେତିକି ଆନ୍ଧ୍ରର ବି ସେତିକି ଅଧିକାର ଅଛି।
ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଗୋଟେ କୋଟିଆ ଡେଭଲପମେଣ୍ଟ ନୋଡାଲ ଅଫିସର ସବ୍ କଲେକ୍ଟରଙ୍କୁ ଆଜି ଅର୍ଡର କରାହେଇଛି ଏବଂ ତାର ପାଇଁ ସମାଧାନ କରିବା ପାଇଁ ଏଇ ଯେତେ ସମସ୍ୟା କଥା ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ପୁଣି ଆମେ କଲେକ୍ଟର ଆଲୋଚନା କରିବୁ। ଅଳ୍ପ ଦିନ ଭିତରେ ଏଠି ଗୋଟେ ସମାଧାନ ଶିବିର କରାଯିବ।
ବିଜୁ ପଟ୍ଟନାୟକ ଥିଲା ଯେମିତି କାମ ବନ୍ଦ କରି ରଖିଥିଲେ, ସେମାନେ କରିପାରୁନଥିଲେ ଆନ୍ଧ୍ରା, କିନ୍ତୁ ବର୍ତ୍ତମାନ ସେମାନେ ଅନୁପ୍ରବେଶ କରୁଛନ୍ତି। ଯଦି ତାକୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଯଦି ଆକୁ ବନ୍ଦ ନ କରନ୍ତି, ତାହେଲେ ଆମେ ସ୍ଥାନୀୟ ଲୋକମାନେ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ।
हमारा है करके उड़ीसा चाहता है, आंध्रा है, आंध्रा मेरा है करके आंध्रा चाहता है। ये तो सुप्रीम कोर्ट का अंडर में है। ये तेलुगुदेशम पार्टी यहाँ आया करके गवर्नमेंट में इतना करने के लिए आया था सामने, पहले तो नहीं है।
ପୁରୀରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଗି ଦାବି କରିଛି ପୁରୀ ଓକିଲ ସଂଘ। ପୁରୀର ନାଗରିକ ମଞ୍ଚ, ବୁଦ୍ଧିଜୀବୀ କିଛିଦିନ ହେବ ସହରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପୁରୀରେ 20,000ରୁ 30,000 ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ଲାଗି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲେ ଅର୍ଥନୈତିକ ଅଭିବୃଦ୍ଧି ସହ ଶ୍ରୀ ଜଗନ୍ନାଥ ସଂସ୍କୃତିର ଯୋଡ଼ି ହୋଇପାରିବ ବୋଲି କୁହାଯାଇଛି।
ହେଉଛି ଆମର ଏଭଳିଆ ଗୋଟେ ଅନୁଷ୍ଠାନ ତିଆରି ହେଉ, 20,000ରୁ 30,000 ପିଲା ଆଟ୍ ଏ ଟାଇମ୍ ପାଠ ପଢ଼ିବେ, ବିଭିନ୍ନ ଫାକଲ୍ଟିର ଜିନିଷ ତା ଭିତରେ ରହିବ, ମେଡ଼ିକାଲଠୁ ଆରମ୍ଭ କରି ଇଞ୍ଜିନିୟରଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ତା ଭିତରେ ରହିବ, ଏଗ୍ରିକଲଚରଠୁ ଆରମ୍ଭ କରିକିରି ଏବଂ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ IIT ପର୍ଯ୍ୟନ୍ତ ସବୁ ରହିବ। ହେଲେ କ'ଣ ହେବ ନା ବିକାଶ, ପୁରୀର ବିକାଶ ସାଙ୍ଗେ ସାଙ୍ଗେ ଭାବର ଆଦାନ ପ୍ରଦାନ ଦେଶ ବିଦେଶରେ ହେବ ଏବଂ ପୁରୀର ନାଁ ରହିବ।
କନ୍ଧମାଳ ଜିଲ୍ଲାର ସ୍ୱତନ୍ତ୍ର ନୋଡାଲ ଅଧିକାରୀ ତଥା ରାଜ୍ୟ ରାଜସ୍ୱ ସଚିବ ଡକ୍ଟର ଚନ୍ଦ୍ରଶେଖର କୁମାର ତିନିଦିନିଆ କନ୍ଧମାଳ ଗସ୍ତ କରିଛନ୍ତି। ସେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନରେ ସେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକରେ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି, କନ୍ଧମାଳ ପିଡିଡିଆରଡିଏ ଶରତ ଚନ୍ଦ୍ର ପଣ୍ଡା, ଫୁଲବାଣୀ ଉପଜିଲ୍ଲାପାଳଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 69ତମ ଗୁଣ୍ଡୁରିଆ ଶହୀଦ ଦିବସ ପାଳିତ ହୋଇଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯୋଗଦେଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଗୁଣ୍ଡୁରିଆ ଗାଁକୁ ଯାଇ ଶହୀଦ ସ୍ଥଳରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ରାଇରଙ୍ଗପୁର କଚେରୀ ପଡ଼ିଆରେ ଆୟୋଜିତ ହୋଇଥିଲା ଏହି ବୈଠକ। କାର୍ଯ୍ୟକ୍ରମରେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ପ୍ରମୁଖ ଯୋଗ ଦେଇଥିଲେ।
आदिवासी समाज और हमारे क्रांतिवीरों का एक शहीद स्थल ही नहीं बल्कि एक तीर्थ स्थल के रूप में इसको हम लोग मानते हैं। ये बात सही है कि आज इस सुदूर ग्रामीण क्षेत्र में भी आज इस शहीदों के प्रति सरकार की बहुत नजर नहीं है। कोशिश करेंगे कि हमारे इन सामाजिक धरोहर को हम लोग बचा पाएं और इस शहीद स्थल को एक तीर्थ स्थल के रूप में हम लोग मिलजुल कर विकसित करें।
ଚଳିତ ବର୍ଷ ଲିଙ୍ଗରାଜ ମହାପ୍ରଭୁଙ୍କ ଶିବରାତ୍ରି ପାଳନ ନେଇ ଆଜି ବସିଥିଲା ପ୍ରସ୍ତୁତି ବୈଠକ। ରାଜ୍ୟ ସର୍କିଟ ହାଉସ୍ରେ ବସିଥିଲା ଏହି ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ନେତୃତ୍ୱରେ ବସିଥିବା ଏହି ବୈଠକରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମେୟରଙ୍କ ସହିତ ବିଭିନ୍ନ ବିଭାଗର ପ୍ରତିନିଧି ଯୋଗ ଦେଇଥିଲେ। ଶିବରାତ୍ରିରେ ଶୃଙ୍ଖଳିତ ଦର୍ଶନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆଇନ ଶୃଙ୍ଖଳା ସହିତ ମନ୍ଦିର ପରିସରରେ ଆଲୋକ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ଭକ୍ତମାନେ ଯେପରି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ ସେ ନେଇ ଆଲୋଚନା ହୋଇଥିଲା। ଏଥିସହିତ ମହାଦେବଙ୍କ ନୀତିକାନ୍ତି ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଭୋର 3ଟାରୁ ମଙ୍ଗଳ ଆଳତୀ ଅବକାଶ ପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ସହିତ ରାତି 10ଟାରେ ମହାଦୀପ ଦର୍ଶନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବୈଠକରେ 3 ନିଯୋଗ ସମିତିକୁ ଡକାଯାଇଥିଲା। ତେବେ ବୈଠକରେ ଯୋଗ ଦେଲେନି ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ ସମିତି। ବଡୁ ନିଯୋଗ ସମିତିର ସମ୍ପାଦକ ଯୋଗ ଦେଇଥିଲେ ମଧ୍ୟ ପ୍ରାପ୍ୟ ମିଳି ନଥିବାରୁ ସହଯୋଗ କରିବେ ନାହିଁ ଦ୍ୱନ୍ଦ୍ୱରେ ରହିଛନ୍ତି।
ନୀତିକାନ୍ତି ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଯେଉଁ ବିଭିନ୍ନ ବିଭାଗର ସେ PHD ହଉ, ଇଲେକ୍ଟ୍ରିସିଟି ହଉ ବା BMC ହଉ ବା ଅନ୍ୟାନ୍ୟ ଯେତେ ଗୁଡ଼ିଏ ସମ୍ପୃକ୍ତି ରହିଛି ବିଭାଗ, ସମସ୍ତଙ୍କର ଦାୟିତ୍ୱ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା ପୁଙ୍ଖାନୁପୁଙ୍ଖ। ଯେମିତି ଶୃଙ୍ଖଳାର ସହିତ, ଯେମିତି ଦାୟିତ୍ୱବୋଧ ସହିତ ସବୁ ଅଧିକାରୀ କାମ କରନ୍ତି, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହେଇଥିଲା।
ସେ ନୀତି ନିର୍ଘଣ୍ଟ କିଭଳି ଭାବରେ ହେବ, ଆଜି ସେଇଟା ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଗଲା। ସେଇ 3ଟା ବେଳଠାରୁ ଆରମ୍ଭ ହେବ ନୀତି ନିର୍ଘଣ୍ଟ ଏବଂ ନୀତି ନିର୍ଘଣ୍ଟ ଚାଲୁ ରହିବ। ମହାଦୀପ ଉଠିବ ରାତି 10ଟା ବେଳେ। ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୁଅନ୍ତି। ତେଣୁ ଆମେ ସେ ସମାଗମକୁ ଆଖି ଆଗରେ ରଖିକିରି ଆମେ ପାର୍କିଂଠୁ ଆରମ୍ଭ କରି ଲୋକ ଲାଇନରେ ରହିବେ, ପାଣି, ଇଲେକ୍ଟ୍ରିକ୍, ଭିତରେ ଶାନ୍ତି ଶୃଙ୍ଖଳା ପାଇଁ ଭଲେଣ୍ଟିୟର୍ସ, ସଫାସୁତୁରା, ନିଯୋଗ, ବିଭିନ୍ନ ନିଯୋଗଙ୍କୁ ସହାୟତା ଯୋଗାଇବା, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଯେଉଁଟାକୁ ଆମକୁ ତଦାରଖ କରିବା ପାଇଁ ପଡ଼ିବ। ତେଣୁ ଏଥିପାଇଁ ଆମେ ଆଜି ସମସ୍ତ ଡିପାର୍ଟମେଣ୍ଟ ସହିତ ଆଲୋଚନା କଲୁ।
ମୟୂରଭଞ୍ଜ ଉଦଳା ତହସିଲଠାରେ ମ୍ୟୁଟେସନ କାର୍ଯ୍ୟାଳୟ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଏହାକୁ ଉଦ୍ଘାଟନ କରିଥିଲେ। ଅନଲାଇନରେ କିପରି ମ୍ୟୁଟେସନ କରାଯିବ ଏବଂ କିଭଳି ଏହାଦ୍ୱାରା ଲୋକେ ଲାଭବାନ ହେବେ, ଏଥିଲାଗି ଏହି କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଅନଲାଇନ ବ୍ୟବସ୍ଥାରେ ଖୁବ୍ ଶୀଘ୍ର ମ୍ୟୁଟେସନ କରିପାରିବେ ଲୋକେ। ଅନଲାଇନ ବ୍ୟବସ୍ଥା ଦ୍ୱାରା ଦୁର୍ନୀତିକୁ ରୋକାଯାଇପାରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଅନ୍ତର୍ଗତ ଅସ୍ତର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 500 କ୍ୱିଣ୍ଟାଲରୁ ଅଧିକ ଧାନ। ଧାନ ଅମଳ ବେଳେ ମେସିନ୍ରେ ନିଆଁ ବାହାରି ଧାନଗଦାରେ ଲାଗିଯାଇଥିଲା। ନିଆଁରେ 35ଟି ପରିବାରର ପ୍ରାୟ 60ରୁ ଅଧିକ ଧାନଗଦା ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର 5ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଜାଣିନଥିଲୁ, ସେ ଯେଉଁ ହୋ ହୋ ହାଲା ହେଲା, ଗଦା ପୋଡ଼ିଗଲା, ଗଦା ପଡ଼ିଲା, ଗଦା କେଉଁଠି ପଡ଼ିଲା? ସେଠୁ ଡିଆଁ ମାରି ଆଇଲାକୁ ଗଦା ପୋଡ଼ୁଛି। ସେଠୁ ପାଣି ଆଣିକି ପକେଇକିରି ଫାୟାର ଗାଡ଼ି ପଛରେ ଆଇଲା। ତାପରେ ତାକୁ ନିଆଁକୁ ଆୟତ୍ତ କଲୁ। ଗଦା ତଳେ ନିହାତି 50-60 ଗଦା ଖଣ୍ଡେ ହେବ ଆଉ।
ଅସୁବିଧା କ'ଣ, ବର୍ଷକ ଖାଇଥାନ୍ତେ ପିଲା, ଅଧେ ଦେଇକିରି ଆଦାକୁ ଅଧେ ଖାଇଥାନ୍ତେ ଆଉ। ତେଣୁ ଯେତେବେଳେ ଲାଗିଗଲା ଆଉ କ'ଣ କରିବୁ, କାହା ହାତରେ ଅଛି।
ମେସିନ୍ରେ ଧାନ ବାଡ଼ଉଥିଲେ, ସେଇଠୁ କ'ଣ ନିଆଁ ବାହାରିଲା। ନିଆଁ ବାହାରିଲା ଯେମିତି ଆଉ କଣ୍ଟ୍ରୋଲ ହେଇପାରିଲାନି। କଣ୍ଟ୍ରୋଲ ପୋଡ଼ି ତ ଗଲା ସବୁ ଯାକ ଆଉ ଆମର ଆଉ।
ଇଏ ନିଆଁର ଭୟାବହତା ଦେଖିକିରି ସେମାନେ ସାଙ୍ଗେ ସାଙ୍ଗେ ଫୋନ୍ କଲେ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରକୁ। କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରୁ ମୁଁ ଗୋଟେ ନିଜେ ଗାଡ଼ି ଆଣିକିରି ଆସିଲି, ପ୍ଲସ୍ ଯେଉଁ ଆମର ମହାକାଳପଡ଼ାକୁ ଆଉ ଗର୍ଦ୍ଦପୁରକୁ ଡାକିଦେଲି, ଶୀଘ୍ର ଗାଡ଼ି ଆଣିକିରି ଆସ। ଆଣିକିରି ଆସିକିରି ବର୍ତ୍ତମାନ 5ଟା ଟିମ୍ ଏଠି କାମ କରୁଛି।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।